ଆଜି 88ତମ ଭାରତୀୟ ବାୟୁସେନା ଦିବସ। ଏହି ଅବସରରେ ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ କରାଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ଚଳିତ ବର୍ଷ ବାୟୁସେନା ଦିବସରେ ପ୍ରମୁଖ ଆକର୍ଷଣ ହେଉଛି ନବାଗତ ରାଫେଲ। ଆକାଶରେ ନିଜର ଶୌର୍ଯ୍ୟ ଏବଂ ପରାକ୍ରମ ଦେଖାଇବ ଏହି ଫାଇଟର ଜେଟ୍। ବାୟୁସେନା ଦିବସ ପାଳନ ଅବସରରେ ଫ୍ଲାଇପାଷ୍ଟରେ ଭାଗ ନେବ ରାଫେଲ। ତେଜସ୍ ଏବଂ ସୁଖୋଇ ସହିତ ବିଜୟ ଫର୍ମେସନରେ ଉଡ଼ିବ। ବାୟୁସେନା ଦିବସରେ ମୋଟ 56ଟି ବିମାନ ଫ୍ଲାଇପାଷ୍ଟ କରିବାକୁ ଥିବାବେଳେ ସେଥିମଧ୍ୟରେ 19ଟି ଫାଇଟର ଏୟାରକ୍ରାଫ୍ଟ, 7ଟି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଏବଂ 19ଟି ହେଲିକପ୍ଟର ରହିଛି। 1932 ମସିହାରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ବାୟୁସେନା।
Marshal Daljit Singh. Air Vice Marshal Shanmuga Sundaram Anandan.
ତ ଇଏ ହିଣ୍ଡନ ଏୟାରବେସ୍ରେ ଯେଉଁଠି ବର୍ତ୍ତମାନ ବାୟୁସେନା ଦିବସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି, ଆପଣ ସିଧାସଳଖ ଦେଖିପାରୁଛନ୍ତି କିଭଳି ଭାବରେ ତମାମ କାର୍ଯ୍ୟକ୍ରମ ଆୟୋଜନ ହୋଇଛି।
Air Commodore Vijay B. Joshi. Brigadier Sanjay Mathur.
ବାୟୁସେନା ଦିବସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତ ବାୟୁସେନା ଦିବସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ହିଣ୍ଡନ ଏୟାରବେସ୍ର ଚିତ୍ର। 88ତମ ବାୟୁସେନା ଦିବସ ପାଳନ କରୁଛି ଭାରତ ଏବଂ ଆଜି ଗୋଟିଏ ପରେ ଗୋଟିଏ ଶକ୍ତିଶାଳୀ ଏୟାରକ୍ରାଫ୍ଟକୁ ମଧ୍ୟ ପ୍ରଦର୍ଶନ କରାଯିବ ଏବଂ ସେମାନେ ମଧ୍ୟ ତାଙ୍କର ପରାକ୍ରମ ପରାକାଷ୍ଠା ଦେଖାଇବେ ଗୋଟିଏ ପରେ ଗୋଟିଏ। ଯେ ଦେଖିବା, ଏ ବର୍ଷର ଆକର୍ଷଣ ହେଉଛି ରାଫେଲ ଜେଟ୍ ବା Rafale ଶକ୍ତିଶାଳୀ ବିମାନ, ଯାହା ମଧ୍ୟ ପ୍ରଦର୍ଶନ କରିବ।
Air Commodore Neeraj Nainwal. Air Commodore Anuj Gupta.
ତ ବାୟୁସେନା ଦିବସ ଅବସରରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି।
Group Captain Vadapalli Ravi Satyanarayana Raju.
ବେସାମରିକ କାର୍ଯ୍ୟ ଏବଂ ବିପର୍ଯ୍ୟୟ ମୁକାବିଲା ପାଇଁ ଆଇଏଏଫ୍ର କାର୍ଯ୍ୟ ପ୍ରଶଂସନୀୟ।
Group Captain Ashish Srivastava, Vayusena Medal.
IAF ପରିବାରକୁ ସମ୍ମାନିତ କରି ଆମେ ଗର୍ବିତ ବୋଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବାୟୁସେନା ଯବାନଙ୍କୁ ବଧାଇ ଜଣାଇଛନ୍ତି। ଆପଣମାନଙ୍କ ପାଇଁ ଦେଶର ଆକାଶ ସୀମା ସମ୍ପୂର୍ଣ୍ଣ ସୁରକ୍ଷିତ। ଆପଣମାନଙ୍କ ସାହସ, ତ୍ୟାଗ, ଶୌର୍ଯ୍ୟ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ତ 88ତମ ବାୟୁସେନା ଦିବସରେ ଆଜି ତମାମ କାର୍ଯ୍ୟକ୍ରମ ରହିଛି। ଯଦି ଦେଖିବା, ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର ଆୟୋଜନ ହୋଇଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବିଭିନ୍ନ parade କାର୍ଯ୍ୟକ୍ରମ ରହିଛି ଯାହା ଚାଲିଛି ବର୍ତ୍ତମାନ ଏବଂ ଏହାପରେ ଗୋଟିଏ ପରେ ଗୋଟିଏ ଏୟାରକ୍ରାଫ୍ଟ ଏବଂ helicopter ମଧ୍ୟ ନିଜର ପରାକାଷ୍ଠା ଦେଖାଇବେ ଏବଂ ଆକାଶ ମାର୍ଗରେ ଉଡ଼ିବେ, ନିଜର ପ୍ରଦର୍ଶନ କରିବେ।
Group Captain Himanshu Gopal. Group Captain Arindam Lahiri.
ଖାସ କରି ତାକୁ ମଧ୍ୟ ଅପେକ୍ଷା ରହିଛି ବାୟୁସେନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, 88ତମ ବାୟୁସେନା ଦିବସ।
Group Captain Yashpal Singh Negi. Group Captain Nitin Yashwant Patil.
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ତୁଷାରକାନ୍ତି ରଥ। କମାଣ୍ଡର ରଥ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। 88ତମ ବାୟୁସେନା ଦିବସ ଏବଂ ଆଜି ତମାମ କାର୍ଯ୍ୟକ୍ରମର ଆୟୋଜନ ହେଉଛି। ଆକାଶ ମାର୍ଗରେ ରାଫେଲ ମଧ୍ୟ ଉଡ଼ିବ, ଗୋଟିଏ ପରେ ଗୋଟିଏ ଶକ୍ତିଶାଳୀ ଏୟାରକ୍ରାଫ୍ଟ ମଧ୍ୟ ଉଡ଼ିବ। କୋଉଠି ନା କୋଉଠି ଏ ସନ୍ଦେଶ ମଧ୍ୟ ଶତ୍ରୁପକ୍ଷକୁ ଯିବ ଯେ ଇଏ ପୂର୍ବର ଭାରତ ନୁହେଁ, 2020ର ଭାରତ।
ଦର୍ଶକମାନଙ୍କୁ ପ୍ରଥମେ ମୋର ଜୟ ହିନ୍ଦ। ଓଟିଭିକୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆମ ଓଡ଼ିଶା ଦେଶବାସୀଙ୍କୁ ଏଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଅବଗତ କରାଉଛନ୍ତି। ନ୍ୟାସନାଲ ସିକ୍ୟୁରିଟି ଆଉ ଇଣ୍ଡିଆନ୍ ଏୟାରଫୋର୍ସ କ'ଣ କରୁଛି ଆମ ଓଡ଼ିଶା ଦେଶବାସୀଙ୍କର ବି ଜାଣିବା ଦରକାର, କାରଣ ଆମର ଯାହା ଇକ୍ୱିପମେଣ୍ଟ କିଣା ହେଉଛି, ଯାହା ଆମେ ଆଜି ଡିସପ୍ଲେ କରୁଛୁ, ସବୁ ଆପଣଙ୍କ ଟ୍ୟାକ୍ସ ପଇସାରୁ। ଆଚ୍ଛା, ଆମ ପାଇଁ ତ ମୁଁ କହିବି ନିଶ୍ଚୟ ଏଇଟା ଗୋଟେ ଗୌରବର ଦିନ, କାରଣ ଆମ ଜନ୍ମଦିନ ଆମେ ପାଳନ ଯେମିତି କରୁ, ଏଇଟା ଆମ ପାଇଁ ଗୋଟେ ଜନ୍ମଦିନ ଭଳି। ଏଥିରେ ଆମର ତିନିଟା ଏମ୍ ଥାଏ। ଏୟାରଫୋର୍ସ ଡେ ଆମେ କାହିଁକି ସେଲିବ୍ରେଟ୍ କରୁ? ପ୍ରଥମ, ପଛକୁ ଦେଖିବାକୁ ଚାହିଁବୁ, ଇତିହାସ ଆମର କ'ଣ, 1932ରେ ଆମେ କେମିତି ଆରମ୍ଭ କରିଥିଲୁ, କୋଉ ଯାଏ ପହଞ୍ଚିଲୁଣି। ଦ୍ୱିତୀୟ ହେଲା ଆଜିକା ତାରିଖରେ ସମୀକ୍ଷା କରିବାକୁ ଯେ ଆଜି ଆମେ କେତେ ସକ୍ଷମ, ଆଜି ଆମ କ୍ୟାପାବିଲିଟି କେତେ, ଆଜି ଆମେ କ'ଣ କରିପାରିବୁ। ତୃତୀୟ ହେଲା ଆଗକୁ 10 ବର୍ଷ 20 ବର୍ଷ ପରେ ଆମେ କୋଉଠି ପହଞ୍ଚିବାକୁ ଚାହୁଁଛୁ, ଆଉ ସେଥିପାଇଁ କ'ଣ କ'ଣ ଆମକୁ ଆଗକୁ ପଦକ୍ଷେପ ନେବାକୁ ହବ, ସେ ପ୍ଲାନିଂ ଆଜି କରିବୁ। ଆଉ ଏଇ ଆମେ ଯେତେବେଳେ ଏୟାରଫୋର୍ସ ଜଏନ୍ କରିଥିଲୁ, ସମସ୍ତେ ଗୋଟେ ପ୍ରତିଜ୍ଞା କରିଥିଲୁ ଯେ ଦେଶର ସୁରକ୍ଷା ପାଇଁ ଆମେ ନିଜର ପ୍ରାଣପଣ ଲଗେଇଦେବୁ। ସେଇଆକୁ ରିଏଫର୍ମ କରିବାକୁ ପ୍ରତିବର୍ଷ ଏଇ ଆଜିକା ତାରିଖରେ ଏୟାରଫୋର୍ସ ଡେରେ 100% ଯେତେ ଅଛନ୍ତି ବାୟୁ ସୈନିକ ସମସ୍ତେ ଗୋଟିଏ ଓଥ୍ ନିଅନ୍ତି ରିଏଫର୍ମ କରିବାକୁ ସେଇ କମିଟମେଣ୍ଟକୁ। ମୁଁ ଯେତେବେଳେ 1972ରେ ଜଏନ୍ କରିଥିଲି, ସେତେବେଳେ 400 ଟଙ୍କା ବେସିକ୍ ଥିଲା, ଟେକ୍ନୋଲୋଜି ଟିକେ ଲୋ ଥିଲା। ମୁଁ 27.5 ବର୍ଷ ପରେ 2009ରେ ଯେତେବେଳେ ରିଟାୟାର କଲି, ତାକୁ ବି ଯଦି କମ୍ପେୟାର କରିବି, ଏ 10 ବର୍ଷ ଭିତରେ କ୍ୱାଣ୍ଟମ୍ ଲିପ୍ ହେଇଯାଇଛି। ସମସ୍ତେ ଆମର ଓଡ଼ିଶାବାସୀ ବି ଜାଣିଥିବେ, ଏନେ ଆମର ରାଫେଲ ଆସିଗଲାଣି, ଯୋଉଟା ଫୋର୍ଥ ଜେନେରେସନରୁ ଆଗକୁ ଗୋଟେ ଫାଇଟର ଏୟାରକ୍ରାଫ୍ଟ। ଆମର ଆପାଚେ ଏୟାରକ୍ରାଫ୍ଟ ଏ ବର୍ଷ ଆସିଛି, ଚିନୁକ୍ ଆସିଛି। ଏଗୁଡ଼ାକ ଆମ ବାୟୁସେନାକୁ ନିଶ୍ଚୟ ଅତ୍ୟନ୍ତ ଶକ୍ତିଶାଳୀ ବନେଇଛି। ଆଉ ଆମକୁ ଯାହା ଟାସ୍କ ଦିଆହେଇଛି, ତାକୁ ଆମେ ଏଇନେ ପୁରା କନଫିଡେଣ୍ଟ ଯେ ଆମର ଏୟାର ସ୍ପେସ୍ ଯୋଉଟା କହୁଛନ୍ତି, ସେଇଟାକୁ ଆମେ ପ୍ରୋଟେକ୍ଟ କରିବାକୁ 100% ସକ୍ଷମ।
କମାଣ୍ଡର ରଥ, ରାଫେଲ ପ୍ରଥମ ଥର ପାଇଁ ଏଥର ବାୟୁସେନାରେ, ଖାସ କରି ବାୟୁସେନା ପରେଡ ଦିବସରେ ପ୍ରଦର୍ଶନ କରିବ, ନିଜର ପରାକାଷ୍ଠା ଦେଖାଇବ। ଖାସ କରି ରାଫେଲ ବିଷୟରେ ଜାଣିବାକୁ ଚାହିଁବି। ଇଏ ନିଶ୍ଚିତ ଭାବରେ ରାଫେଲ ଆସିବା ପରେ ଭାରତୀୟ ସେନାର ଶକ୍ତି ବୃଦ୍ଧି ହୋଇଛି ବା କୋଉଠି ନା କୋଉଠି ଆମକୁ ଅଧିକ ଦୃଢ଼ୋକ୍ତି ବା ଦମ୍ଭୋକ୍ତି ମିଳିଛି ସେନାକୁ?
ନିଶ୍ଚୟ, ଆପଣ ବଡ଼ ଭଲ ପ୍ରଶ୍ନ ପଚାରିଲେ। ସମସ୍ତେ ଦେଶବାସୀ ଆମର ଜାଣିଥିବେ ଯେ ଆମେ ଏ ଏୟାରକ୍ରାଫ୍ଟକୁ ସିଲେକ୍ଟ କରିଥିଲୁ 2010ରେ। 2011ରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ 144ଟା ଅର୍ଡର କରିଥିଲା, କିନ୍ତୁ ସେତେବେଳେ ଆମର ଡିଲ୍ ଫାଇନାଲାଇଜ ହେଇପାରିଲାନି ଅନଫର୍ଚୁନେଟଲି। କିନ୍ତୁ ଏଇଟା ଗୋଟେ ଅତ୍ୟନ୍ତ ସୁପିରିୟର ଫାଇଟର ଏୟାରକ୍ରାଫ୍ଟ। ଆମର ଯାହା ଯାହା ରୋଲ ପାଇଁ ଦରକାର ଥିଲା, ଏୟାରକ୍ରାଫ୍ଟ ସବୁ ମିଟ୍ କରୁଛି। ଆମେ ସେୟା ଏନଡିଏ ଗଭର୍ଣ୍ଣମେଣ୍ଟକୁ କନଭିନ୍ସ କଲୁ। ଫାଇନାଲି 2016ରେ ମୋଦିଙ୍କ ଆପ୍ରୁଭାଲ ପରେ 36ଟା ଏୟାରକ୍ରାଫ୍ଟ ପାଇଁ ଅର୍ଡର ପ୍ଲେସ୍ କରାହେଲା। ଗଲା ବର୍ଷ ରାଜନାଥ ସିଂ ଯାଇକିରି ପ୍ରଥମଟି ଆକ୍ସେପ୍ଟ କରିଥିଲେ। ଏ ବର୍ଷ ଅମ୍ବାଲାରେ ପ୍ରଥମ ବ୍ୟାଚ୍ ସାତଟା, 2ଟା ଟ୍ରେନର ଆଉ ପାଞ୍ଚଟା ଏୟାରକ୍ରାଫ୍ଟ ଆସିଥିଲା। ଗ୍ରାଜୁଆଲି ଏ ବର୍ଷ ଆହୁରି କିଛି ଆହୁରି କିଛି ଆସିବ। ଇଏ ଆସିଲା ପରେ ନିଶ୍ଚୟ ଆମର ଯେମିତି ପଞ୍ଚ କହନ୍ତି କ୍ୟାପାବିଲିଟି, ସେଇଟା କ୍ୱାଣ୍ଟମ୍ ଇମ୍ପ୍ରୁଭମେଣ୍ଟ କରିଛି। କିନ୍ତୁ 100% ଆମ ଟାର୍ଗେଟ କେତେବେଳେ ହେବ? ଯେତେବେଳେ ଆମେ ନିଜ ଦେଶରେ ଏୟାରକ୍ରାଫ୍ଟକୁ ମ୍ୟାନୁଫ୍ୟାକ୍ଚର କରିବା। କାରଣ ଆପଣ ବାହାରୁ ଏୟାରକ୍ରାଫ୍ଟ କିଣିକିରି, ଇମ୍ପୋର୍ଟ କରିକିରି ସଷ୍ଟେନ୍ କରିପାରିବେନି। 5 ବର୍ଷ, 5 ସପ୍ତାହେ, 2 ସପ୍ତାହ ଭିତରେ ଆପଣଙ୍କର ଆଟ୍ରିସନ୍ ହେଇଯିବ। ଯୋଉଦିନ ଆମର ଆସେମ୍ବଲି ଲାଇନ୍, ଯୋଉଟା ଟ୍ରାନ୍ସଫର ଅଫ ଟେକ୍ନୋଲୋଜି ସାଇନ୍ ହେଇଛି, ତାକୁ ଆକ୍ସେପ୍ଟ କରିକିରି ଆମେ ନିଜର ଦେଶରେ ଲଗେଇକିରି ରାଫେଲ ଆମର ଏଇଠି ନିଜର ପ୍ରଡ୍ୟୁସ କରିବା, ସେତେବେଳେ ଆମର ଯେତେ ଦରକାର ସେତେ ଆମେ ଏୟାରକ୍ରାଫ୍ଟ ରିପ୍ଲେସ୍ କରିପାରିବା। ସେତେବେଳେ ଆମର ଏମ୍ ଆଚିଭ୍ ହବ। କିନ୍ତୁ ଆଜି ଏଗୁଡ଼ିକ ପହଞ୍ଚିଲା ପରେ ନିଶ୍ଚୟ ଆମର କ୍ୟାପାବିଲିଟି ଇମ୍ପ୍ରୁଭ ହେଇଛି।
ଏବଂ ବାୟୁସେନା ମୁଖ୍ୟ ମଧ୍ୟ ଯେଭଳି ଭାବରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କି ଚୀନ କୌଣସି ମତେ ଭାରତକୁ ଟକ୍କର ଦେଇପାରିବ ନାହିଁ, ଭାରତୀୟ ବାୟୁସେନା ସବୁବେଳେ ତୟାର ଏବଂ ସବୁବେଳେ ପ୍ରସ୍ତୁତ ଏବଂ ସବୁ କ୍ଷେତ୍ରରେ ଭାରତୀୟ ବାୟୁସେନା ଲଢ଼ିପାରିବ, ଏ ଦମ୍ଭୋକ୍ତି ଦେଇଛନ୍ତି। ଇଏ ମଧ୍ୟ ସେନାକୁ ଗୋଟେ ମନୋବଳକୁ ଦୃଢ଼ କରୁଛି ସେନାଙ୍କର।
ନିଶ୍ଚୟ। ମୋ କହିବା କଥା, ଚାଇନା କ'ଣ ଭାବୁଛି, କ'ଣ କରୁଛି, ସେ ବିଷୟରେ ମୁଁ କେବେ ଭାବେନି। ମୁଁ ଆଗ କହେ, ଆମେ ନିଜେ ଆଗ ଇଣ୍ଟ୍ରୋସ୍ପେକ୍ଟ କରିବାର ଅଛି, ନିଜର କନଫିଡେନ୍ସ ଥିବାର ଅଛି, ମୁଁ କେତେ କ୍ୟାପେବଲ ବୋଲିକିରି। ଆମର ଗତକାଲି ଯାଏ କ'ଣ ହେଇଥିଲା, ଏ ଡିଲେ 10 ବର୍ଷର କାହିଁକି ହେଲା, ସେ ବିଷୟରେ ଭାବିବାକୁ ଚାହେଁନି। ମୁଁ ଆଗକୁ ଭୟଭୀତ ହେବେନି ଚାଇନାର କ୍ୟାପାବିଲିଟି କେତେ। ମୁଁ ଆଜି ନିଜ ଗୋଡ଼ରେ କେତେ କ'ଣ ମୋର କନଫିଡେନ୍ସ, କେତେ ମୋର ସାମର୍ଥ୍ୟ, ତାକୁ ହିଁ ଧରିକିରି ମୁଁ ଆଜି ନିଜେ ରିଭ୍ୟୁ କରିକିରି କେମିତି ତାକୁ ଇମ୍ପ୍ରୁଭ କରିପାରିବି। ମୋ ହାତରେ ଯାହା ରାଫେଲ ଆସୁ, ଯାହା ଅସ୍ତ୍ର ଆସିଛି, ତାକୁ ମୁଁ କେମିତି ବେଟର ଟୁ ବେଟର ୟୁଟିଲାଇଜ କରିକିରି ମ୍ୟାକ୍ସିମମ୍ ଅପ୍ଟିମାଲ ୟୁଜ୍ କରିପାରିବି, ପାଇଲଟକୁ ଟ୍ରେନ୍ କରିକିରି, ଇଣ୍ଡିଜିନସ୍ ମିସାଇଲ ସବୁ ଫିଟ୍ କରିକିରି ୟାରି ଯୁଦ୍ଧ କରିବାର କ୍ୟାପାବିଲିଟି କେତେ ଆମେ ବଢ଼େଇ ପାରିବୁ, ସେ ଦିଗରେ ଆମର ଫୋକସ୍ ରହିବ। ସେଥିଲାଗି ମୁଁ ଏବେ ବି କହିବି, ପାଷ୍ଟ ଦେଖନ୍ତୁନି, ଆଗକୁ ଦେଖିକିରି କ'ଣ ହବ ବୋଲି ଡରନ୍ତୁନି। ଯେମିତି ଗୀତାରେ କୃଷ୍ଣ କହିଥିଲେ ଅର୍ଜୁନଙ୍କୁ, ତମେ ନିଜ କର୍ମ କରିଯା। ଆମର ବାୟୁସେନା, ପ୍ରତି ବାୟୁସୈନିକ ନିଜର କର୍ମ କରିବାରେ ଏଇନେ ସଜାଗ ଅଛନ୍ତି ଆଉ କଣ୍ଟିନ୍ୟୁ କରୁଛନ୍ତି।
କମାଣ୍ଡର ରଥ, ଆପଣ ତ ଜଣେ ସେନାଧିକାରୀ, 88 ବର୍ଷ ବିତି ସାରିଛି। 88 ବର୍ଷ ଭିତରେ କେତେ ପରିବର୍ତ୍ତିତ ବା କ'ଣ ପରିବର୍ତ୍ତନ ହୋଇଛି ଖାସ କରି ବାୟୁସେନାରେ?
ଏଇଟା ଗୋଟେ ବଢିଆ ପ୍ରଶ୍ନ ପଚାରିଲେ। 88 ଆମେ ଯେତେବେଳେ ଆରମ୍ଭ କରିଥିଲୁ, ଗୋଟେ ବାଇପ୍ଲେନ୍ ୱାପିଟି ବୋଲି ସେଥିରେ ଆରମ୍ଭ କରିଥିଲୁ। ପ୍ରତି 10 ବର୍ଷ, 15 ବର୍ଷରେ ନୂଆ ନୂଆ ଏୟାରକ୍ରାଫ୍ଟ ଆସିଛି। ମୁଁ ଯେତେବେଳେ 1972ରେ କମିଶନ ହେଲି, ପ୍ରଥମ ପୋଷ୍ଟିଂ ହକିମପେଟ ଗଲି, ସେତେବେଳେ ଭାମ୍ପାୟାର ବୋଲି ଗୋଟେ ଏୟାରକ୍ରାଫ୍ଟ ଥିଲା। ସେଟା ଆଜିକା ତାରିଖରେ ଆମେ ୟୁଜ୍ କରୁନୁ। ମୋ ରହିବା ଭିତରେ ପ୍ରଥମ 10 ବର୍ଷରେ ଆପଣଙ୍କର ମିଗ୍ 21 ଅପରେସନାଲ ହେଇଗଲା। ମୁଁ 73ରେ ପଠାନକୋଟ ଗଲି, ସେତେବେଳେ ଆମର ଗୋଟିଏ ସ୍କ୍ୱାଡ୍ରନ ହଣ୍ଟର ଥିଲା, ଏଇଟା ବି ବ୍ରିଟିଶ ଏୟାରକ୍ରାଫ୍ଟ। ଗୋଟିଏ ସ୍କ୍ୱାଡ୍ରନ ନାଟ୍ ଥିଲା, ସେଇଟା ଆମ ଇଣ୍ଡିଆନ ଏୟାରକ୍ରାଫ୍ଟ। ଆପଣମାନେ 1970 ୱାରରେ ବଡ଼ ସଫଳ ଥିଲା, ସାବର ଜେଟ୍କୁ ବି ସେ ସୁଟ୍ ଡାଉନ୍ କରିଥିଲା। ଆଉ ଗୋଟିଏ ମିଗ୍ 21 ସେତେବେଳେ ଇଣ୍ଡକ୍ଟ ହେଇ ଆସିଥିଲା। ତାର ନେକ୍ସଟ 10 ବର୍ଷ ଭିତରେ ଆମେ ଦେଖିଲୁ ମିଗ୍ 23 ଆସିଲା। ତାପରକୁ ନେକ୍ସଟ 10 ବର୍ଷ ଭିତରେ ମିଗ୍ 25 ଆସିଲା, ତାପରେ ମିଗ୍ 27 ଆସିଲା। ଏଇନେ ଆମର ମିଗ୍ 29 ଆସିଛି, ସୁ 30 ରଷିଆରୁ ଆସିଛି, ମିରାଜ ଆସିଛି, ଜାଗୁଆର ଆସିଛି, ଏଇନେ ଲେଟେଷ୍ଟ ଆମର ରାଫେଲ ଆସିଲା। ଇଣ୍ଡିଜିନସ୍ ତେଜସ୍ 20 ବର୍ଷ ପରେ ଗୋଟେ ସ୍କ୍ୱାଡ୍ରନ ଆମର ଅଲରେଡି ଇଣ୍ଡକ୍ଟ କରିସାରିଲୁଣି। ଏଗୁଡ଼ା ସବୁ କରେକ୍ଟ ଦିଗରେ ଆଗକୁ ପଦକ୍ଷେପ ଆମେ ବଢି ବଢି ଚାଲିଛୁ ଆମ ପ୍ଲାନ୍ ଅନୁଯାୟୀ।
ଆଉ ଟେକ୍ନୋଲୋଜି ଲେଭେଲ ନିଶ୍ଚୟ ବଢ଼ି ବଢ଼ି ଚାଲିଛି। ସେତେବେଳେ ସବସନିକ, ତାମାନେ ସ୍ପିଡ ଅଫ ସାଉଣ୍ଡରୁ କମରେ ଚାଲୁଥିଲା। ଏଇନେ ଦ୍ୱିଗୁଣା ସାଉଣ୍ଡର ସ୍ପିଡ, ଦ୍ୱିଗୁଣା ସ୍ପିଡରେ ସେ ଯାଇପାରିବେ। ହାଇପରସନିକକୁ ଗଲୁଣି।
କମାଣ୍ଡର ରଥ, କୋଉଠି ନା କୋଉଠି ବର୍ତ୍ତମାନ ଯେ ଦେଖିବା ଫୋକସରେ ସେନା ରହିଛନ୍ତି, ସେନାଙ୍କ ଯୁଦ୍ଧାସ୍ତ୍ର ବା ସେନାଙ୍କ ଶକ୍ତି କିଭଳି ବୃଦ୍ଧି କରାଯିବ ତାକୁ ମଧ୍ୟ ଫୋକସରେ ରଖାଯାଇଛି, କାରଣ ଲଗାତାର ଭାବରେ ଶତ୍ରୁ ପକ୍ଷର ଆକ୍ରମଣ କରିପାରିବା, ଚୀନ ସହିତ ମୁହାଁମୁହିଁ ହେଉ ବା ପାକିସ୍ତାନ ସହିତ ମୁହାଁମୁହିଁ, ଏଭଳି ସ୍ଥିତିରେ ବର୍ତ୍ତମାନ ଫୋକସ୍ ରହିଛି କି ସେନାକୁ କିଭଳି ଭାବରେ ଆମେ ଶକ୍ତିଶାଳୀ କରିବା।
ଏଇଟା ବି ଭଲ ପ୍ରଶ୍ନ ପଚାରିଲେ। ଆଗରୁ ଆମେ ଟିକେ ପାକିସ୍ତାନ ଉପରେ ବେଶୀ ଫୋକସ୍ କରୁଥିଲୁ। ଏଇନେ ଆମେ ଜାଣିଗଲୁଣି ଯେ ଆମେ ଯେତେ ହାଫ୍ ଦ ଷ୍ଟ୍ରେଙ୍ଗଥ ଆମର ଥିଲେ ବି ପାକିସ୍ତାନକୁ ଟ୍ୟାକଲ କରିପାରିବୁ। କିନ୍ତୁ ବିଭିନ୍ନ କାରଣରୁ ଆମେ ଚାଇନିଜ ଫ୍ରଣ୍ଟକୁ ଏତେ ଫୋକସ୍ କରିନଥିଲୁ। Chinese border actually Indo Tibetan Border Police, SSB, Assam Rifles, CRPF ଏମାନେ ସବୁ ଗାର୍ଡ କରନ୍ତି, ଯେଉଁମାନେ ହୋମ ମିନିଷ୍ଟ୍ରି ଅଣ୍ଡରରେ। ଯେତେବେଳେ ୱାର ଲାଇକ୍ ସିଚୁଏସନ ହୁଏ, ସେତେବେଳେ ଆର୍ମିକୁ ଇଣ୍ଡକ୍ଟ କରାଯାଏ, ତାଙ୍କ ସପୋର୍ଟରେ ଏୟାରଫୋର୍ସକୁ ଇଣ୍ଡକ୍ଟ କରାଯାଏ। ଆଜିକା ତାରିଖରେ ଆମର ଲକ୍ଷେ ଯବାନ ଆର୍ମିର ଚାଇନା ବର୍ଡରରେ ଡେପ୍ଲୟ ହେଇଗଲେଣି। ତାଙ୍କୁ ସପୋର୍ଟ କରିବାକୁ ଏୟାରଫୋର୍ସ, ସେମାନେ ଯାହା ଯାହା କହିବେ, ଆମର ଏୟାରଫୋର୍ସ ତାଙ୍କୁ ସପୋର୍ଟ କରିବାକୁ ରେଡି ଅଛି। ଏଇନେ ଚାଇନା ଫ୍ରଣ୍ଟରେ ଆମକୁ ତିନିଟା ରୋଲ ଦିଆହେଇଛି। ପ୍ରଥମ, ଆମର ଏୟାର ସ୍ପେସକୁ ଡିଫେଣ୍ଡ କରିବାକୁ, ଯୋଉଟା ଆମେ 100% କ୍ୟାପେବଲ। ତାଙ୍କ ଏରିଆରେ ଯାଇ ଇଣ୍ଟରଡିକ୍ସନ କରିକିରି ଭ୍ୟାଲୁଏବଲ ଆସେଟ୍ ବା ଟାର୍ଗେଟ ଡେଷ୍ଟ୍ରୟ କରିବାକୁ 500-600 କିଲୋମିଟର ଯାଏ ଆମେ ତା ଯାଇକିରି କରିପାରିବୁ। ପ୍ଲସ୍ ଯୋଉଠି ଆର୍ମି ଡେପ୍ଲଏଡ୍ ଅଛି, ତାଙ୍କର କ୍ଲୋଜ ଏୟାର ସପୋର୍ଟ ପାଇଁ ଯାହା ଦରକାର, ଏନିମି ଟ୍ରୁପ୍ସ ମାଡ଼ି ଆସୁଛନ୍ତି, ମିସାଇଲ କୁହନ୍ତୁ, ରକେଟ କୁହନ୍ତୁ, ଫ୍ରଣ୍ଟ ଗନ୍ କୁହନ୍ତୁ, ଫାୟାର କରିକିରି ତାଙ୍କୁ ଆମେ ଆର୍ମିକୁ ଯୋଉଠି ଦରକାର, ଯେତେବେଳେ ଦରକାର ସପୋର୍ଟ ଦେଇପାରିବୁ। ଇଭାକୁଏସନ କି ଇଞ୍ଜୁରି ହେଲେ ହେଲିକପ୍ଟରରେ କରିପାରିବୁ। ଏସବୁ ଆମର ରୋଲ। ଏସବୁ ଆମେ କରି ଆସିଛୁ, ଏବେ ବି କରୁଛୁ।
କମାଣ୍ଡର ରଥ, ଯେ ଦେଖିବା ଅଶାନ୍ତି ମଧ୍ୟ ବଢ଼ିଛି, ଖାସ କରି ସୀମାରେ। ଚୀନ ଆଗରୁ ହୁଏତ ଏତେ ଉଗ୍ର ହେଉନଥିଲା, ଯାହା ବର୍ତ୍ତମାନ ହେଉଛି, ବାରମ୍ବାର ଅନୁପ୍ରବେଶ ମଧ୍ୟ କରୁଛି ଏବଂ ଚୀନ ଭାରତ ବାରମ୍ବାର ମୁହାଁମୁହିଁ ମଧ୍ୟ ହେଉଛନ୍ତି। ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ସେନାକୁ ଆଲର୍ଟ ରହିବାକୁ ପଡ଼ିବ, ଯାହା ବାୟୁସେନା ମୁଖ୍ୟ ମଧ୍ୟ କହିଛନ୍ତି, ପ୍ରତି କ୍ଷେତ୍ରରେ ଆମେ ତୟାର।
ନିଶ୍ଚୟ, ନିଶ୍ଚୟ। ଆମେ ଆଗରୁ ବର୍ଷ ସାରା ଟ୍ରେନିଂ କରୁଥିଲୁ, ଏଇନେ ସେଇ ଟ୍ରେନିଂକୁ ଫୋକସ୍ କରିବୁ, କାରଣ ୱାର ଲାଇକ୍ ସିଚୁଏସନ ଆମ ଚାଇନା ବର୍ଡରରେ ଏକ୍ଜିଷ୍ଟ କରିଗଲାଣି। ମୁଁ କନଫିଡେଣ୍ଟ ଯେ ଇଏ ବର୍ଷ ଶେଷ ଆଗରୁ ମୁହାଁମୁହିଁ ଟିକେ ହାତାପାଇ ନିଶ୍ଚୟ ହେଇଯିବ। ଏଟା ଲିମିଟେଡ କଣ୍ଟ୍ରୋଲ ଥିଏଟର ଏରିଆରେ ଲିମିଟ ହବ, କିନ୍ତୁ ନିଶ୍ଚୟ ହବ। ସେଇଥିଲାଗି ଆମ ବାୟୁସେନା ଯେମିତି କହୁଛନ୍ତି ଚିଫ୍, ଆମେ ସଜାଗ ଅଛୁ, ଆମେ ପ୍ରସ୍ତୁତ ଅଛୁ। ଆମର ସମସ୍ତେ ଅପରେସନାଲାଇଜ ହେଇଗଲେଣି। ଯେତେ ପାଇଲଟ ଅଛନ୍ତି, ଯେତେ ଏୟାରକ୍ରାଫ୍ଟ ଅଛି, ତାର ଷ୍ଟକିଂ ହେଇଗଲାଣି। ତାମାନେ ଯାହା ଫ୍ୟୁଲ ଦରକାର, ସ୍ପେୟାର ପାର୍ଟସ ଦରକାର, ଆର୍ମାମେଣ୍ଟ ଦରକାର, ରକେଟ ଦରକାର, ମିସାଇଲ ଦରକାର, ଗନ୍ର ଆମ୍ୟୁନିସନ ଦରକାର, ସବୁ ଏୟାରଫୋର୍ସ ଅଲରେଡି ଷ୍ଟକ୍ କରିସାରିଲାଣି। ଆଉ ମୋର ଇମ୍ପୋର୍ଟାଣ୍ଟଲି ଆତ୍ମନିର୍ଭର ହେବାକୁ ଆମ ଦେଶରେ ଅପଗ୍ରେଡ କରୁଛୁ। ଯାହା ଏମର୍ଜେନ୍ସି ରିକ୍ୱାରମେଣ୍ଟ ଥିଲା, ବାହାରୁ ଇମ୍ପୋର୍ଟ କରିସାରିଲୁଣି। ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ଆଉ ଫାଇନାନ୍ସିଆଲ ସପୋର୍ଟ ନେଇକିରି ଆମର ଅପଗ୍ରେଡ କରିଚାଲିଛୁ। ଆଉ ମୁଁ ଭାରି ଖୁସି ଯେ ଏଇଟା ଆମର ଯାହା ଏରିଆ ସର୍ଟକମିଂସ ଥିଲା, ତାକୁ ଆମେ ରିଭ୍ୟୁ କରି ଏଇନେ ତାକୁ ଆମେ କ୍ୟାଚଅପ୍ କରୁଛୁ।